ଅନେକ ସମୟରେ ଆମ ସମାଜରେ କିଛି ଅଜବ ଧରଣର ଶିଶୁ ଜନ୍ମଗ୍ରହଣ କରିଛନ୍ତି। ନିକଟରେ 26 ଆଙ୍ଗୁଠି ଥିବା ଏକ ଶିଶୁ ରାଜସ୍ଥାନରେ ଜନ୍ମ ନେଇଥିଲା। କୌଣସି ରୋଗ ବା ସମସ୍ୟା କାରଣରୁ ଏଭଳି ଶିଶୁ ଜନ୍ମ ନେଇଥାନ୍ତି ବୋଲି ଡାକ୍ତର କହିଥାନ୍ତି। ତେବେ ଏହା ମଧ୍ୟରେ ଏକ ନୂଆ ମାମଲା ଆସିଛି ଉତ୍ତରପ୍ରଦେଶରୁ। ଗୋଟାଏ 7 ମାସର ଶିଶୁ କନ୍ୟାକୁ ଲୋକମାନେ ପୂଜା କରୁଛନ୍ତି। ସୂଚନା ମୁତାବକ, କାନପୁରରୁ ଆସିଛି ଏଭଳି ଏକ ଆଶ୍ଚର୍ଯ୍ୟଜନକ ମାମଲା। ଶିଶୁକୁ ବଡ଼ ହସ୍ପିଟାଲରେ ଦେଖାଇବା ପାଇଁ ଡାକ୍ତର ପରାମର୍ଶ ଦେଇଥିବା ବେଳେ ପରିବାରବର୍ଗ ଓ ପଡ଼ୋଶୀ ତାକୁ ଦେବୀ ବୋଲି ଗ୍ରହଣ କରି ପୂଜା କରୁଥିବା ଦେଖାଯାଇଥିଲା। ଉକ୍ତ ଶିଶୁର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜନ୍ମ ସମୟରୁ ହିଁ ଶିଶୁଟିର ଚେହେରା ଅନ୍ୟ ଶିଶୁଙ୍କଠାରୁ ଅଲଗା ରହିଥିଲା। ଶିଶୁଟି ଗମ୍ଭୀର ବ୍ରେନ୍ ବିମାରୀରେ ସଂକ୍ରମିତ ଥିବା ଡାକ୍ତର କହିଥିଲେ। କାନପୁରର ଡେରାପୁର ତହସିଲ ଅଞ୍ଚଳର ଜଣେ ମହିଳା ଉକ୍ତ ଶିଶୁଟିକୁ ଜନ୍ମ ଦେଇଥିଲେ। ତେବେ ନବଜାତକର ଚେହେରା ଦେଖିବା ପରେ ସମସ୍ତେ ଚକିତ ହୋଇଯାଇଥିଲେ। ସାଧାରଣ ଭାବରେ କୌଣସି ନବଜାତକର ଓଜନ 2500 ଗ୍ରାମ ଓଜନ ହୋଇଥିବା ବେଳେ ଉକ୍ତ ଶିଶୁର ଓଜନ 1300 ଗ୍ରାମ ରହିଥିଲା। ଶିଶୁଟି ହାଇଡ୍ରୋସିଫଲ୍ସ ନାମକ ଏକ ବିମାରୀରେ ସଂକ୍ରମିତ ଥିଲା। ସେହି ରୋଗରେ ବ୍ରେନ୍ର ଝିଲ୍ଲିରେ ପାଣି ପଶିଯାଇଥାଏ, ଫଳରେ ଶିଶୁଟିର ମୁଣ୍ଡ ସାମାନ୍ୟ ଭାବରେ ବଡ଼ ଦେଖାଯାଏ। ଡାକ୍ତର ଶିଶୁକୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରିବାକୁ କହିଥିବା ବେଳେ ପରିବାରବର୍ଗ ଦେବୀଙ୍କ ଅବତାର ଭାବି ପୂଜାପାଠ କରୁଛନ୍ତି। ଦେବୀଙ୍କ ଆଗରେ ଲୋକମାନେ ପଇସା ଚଢ଼ାଉଥିବା ମଧ୍ୟ ଦେଖାଯାଉଛି। ତେବେ ଲୋକଙ୍କର ଏହି ଅନ୍ଧବିଶ୍ୱାସ ଶିଶୁଟିର ସ୍ୱାସ୍ଥ୍ୟ ଓ ଜୀବନ ପାଇଁ ଠିକ୍ ନୁହେଁ ବୋଲି କିଛି ସମାଜସେବୀ କହିଛନ୍ତି। Bureau report, Abhay news Odisha.